ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ କୁସୁମାଷୋଳ ଗାଁରେ ନାବାଳିକାକୁ 5 ଦିନ ଧରି ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତ ଗିରଫ। ତେବେ ଗତ 25 ତାରିଖ ରାତିରେ ବହୁ ଖୋଜାଖୋଜି ପରେ ଝିଅକୁ ପାଇନଥିଲେ ପରିବାର ଲୋକ। ନ ପାଇବାରୁ ନିଖୋଜ ହୋଇଯାଇଥିବା ନେଇ ଥାନାରେ ଅଭିଯୋଗ କରିବାକୁ ଯାଇ ନିରାଶ ହୋଇଥିଲେ। ପୋଲିସ ଏତଲା ରଖିନଥିଲା। ଶେଷରେ ଅନେକ ଖୋଜିବା ପରେ ଗତକାଲି ନାବାଳିକା ଝିଅକୁ ବାଘୁଆଶୋଳ ପାଣି ଟାଙ୍କି ଭିତରେ ନିବସ୍ତ୍ର ନିସ୍ତେଜ ଭାବେ ପଡ଼ିଥିବା ଅବସ୍ଥାରେ ପାଇଥିଲେ। ଅସହାୟ ଅବସ୍ଥାରେ ନାବାଳିକା ଜଣକ ପରିବାର ଲୋକଙ୍କୁ ଦୁଷ୍କର୍ମ ହୋଇଥିବା ନେଇ ସୂଚନା ଦେଇଥିଲେ। ତେବେ ନାବାଳିକାର ଅଭିଯୋଗ ଅନୁସାରେ ରଙ୍ଗାମାଟିଆ ଅଞ୍ଚଳର ମୁନୁ ଟପିଆରଙ୍କ ପୁଅ ବାହାଦୁର ଚାପିଆର ତାଙ୍କୁ ଦୀର୍ଘ 5 ଦିନ ଧରି ଦୁଷ୍କର୍ମ କରିଥିବା ସହିତ ତାଲା ପକାଇ ପଳାଇ ଯାଇଥିଲା ବୋଲି ଅଭିଯୋଗ ହୋଇଛି। ଏହାପରେ ପରିବାର ଲୋକ ପୁଣି ଥରେ ଥାନାକୁ ଯାଇ ଦୁଷ୍କର୍ମ ନେଇ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତ ଯୁବକଙ୍କୁ ଗିରଫ କରିଛି। ତେବେ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଛି। ସେପଟେ ନାବାଳିକା ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଗୁରୁତର ଥିବା ବେଳେ ବାରିପଦା ପିଆର୍ଏମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବାରିପଦା ପ୍ରତିନିଧି ଅଛନ୍ତି ଫୋନ୍ ଲାଇନ୍ରେ ସୁବ୍ରତ ଦାସ ଅଧିକ ସୂଚନା ପାଇଁ। ସୁବ୍ରତ, ଇଏ ଏକ ଘଟଣା ଆସୁଛି ସାମ୍ନାକୁ ଯେ ନାବାଳିକାକୁ 5 ଦିନ ଧରି ବନ୍ଦୀ କରି ରଖିବା ଏବଂ ନିର୍ଯାତନା ଦେବା, ଦୁଷ୍କର୍ମ, ଏ ଅଭିଯୋଗ ଆସୁଛି। ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ ଶକ୍ତି, ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ବାଘୁଆଶୋଳ ଅଞ୍ଚଳରେ ଯୋଉ ଅଭାବନୀୟ ଘଟଣା ଘଟିଯାଇଛି, ଦୁଃଖଦ ଏବଂ ଲୋମହର୍ଷଣକାରୀ ଯୋଉ ଘଟଣା ଘଟିଛି, ତାହା ସ୍ଥାନୀୟ ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ଏବଂ ଯୋଉ ପୋଲିସର ଯୋଉ ଅପାରଗତା ବୋଲି ଚର୍ଚ୍ଚା ଜୋର ଧରୁଛି। ତେବେ ଯାହା ସୂଚନା ଆମ ପାଖରେ ଅଛି, ଯୋଉ ବାଘୁଆଶୋଳ ଅଞ୍ଚଳରେ ନାବାଳିକା କୁ ଯୋଉ ଅପହରଣ ହେଇଥିଲା, ତେବେ ସେ ଅପହରଣ ପରେ ଦୀର୍ଘ 5 ଦିନ ପରେ ତାଙ୍କ ପରିବାର ଲୋକ ଏକ ପାଣି ଟାଙ୍କି, ବନ୍ଦ ପାଣି ଟାଙ୍କି ଘର ମଧ୍ୟରୁ ପାଇଥିଲେ। ତେବେ ଯୋଉ ଝିଅକୁ, ନାବାଳିକା ଝିଅକୁ ଯୋଉ ଘର ଲୋକ, ପରିବାର ଲୋକ ପାଇଥିଲେ, ସେ ନିସ୍ତେଜ ଅବସ୍ଥାରେ ପଡି ରହିଥିଲା। ତେବେ ଦୀର୍ଘ 25 ତାରିଖ ଦିନ ଏ ନେଇକି ନିଖୋଜ ନେଇକି ସେ ଚାନ୍ଦୁଆ ଥାନା ଅଞ୍ଚଳରେ ଲିଖିତ ଅଭିଯୋଗ କରିବା ପାଇଁ ଯାଇଥିଲେ। କିନ୍ତୁ ସେଠାରେ ଥାନା ଅଧିକାରିଣୀ ଥାନା ଏତଲା ନ ନେଇ ସେ ସିଧାସଳଖ ମନା କରିକି କହିଦେଇଥିଲେ ଯେ ଝିଅକୁ ଆପଣମାନେ ଖୋଜାଖୋଜି କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆପଣ ପାଇଯିବେ। ତେଣୁ ଏହା ଏକ ଦୁଃଖଦ ବିଷୟ, ଦୁଃଖଦ ଘଟଣା। ଏହାପରେ ପରିବାର ଲୋକ ପାଖାପାଖି ଅଞ୍ଚଳରେ ଖୋଜାଖୋଜି କରିଥିଲେ ଏବଂ ଦୀର୍ଘ 5 ଦିନ ପରେ ଗତକାଲି ସନ୍ଧ୍ୟା ସମୟରେ ସେ ନାବାଳିକାକୁ ଏକ ବନ୍ଦ କୋଠରୀ ମଧ୍ୟରେ, ପାଣି ଟାଙ୍କି ବନ୍ଦ କୋଠରୀ ମଧ୍ୟରେ ତାକୁ ଉଦ୍ଧାର କରିଥିଲେ ଏବଂ ସେଇ ଉଦ୍ଧାର ସମୟରେ ସେ ନିସ୍ତେଜ ଅବସ୍ଥାରେ ପଡି ରହିଥିଲେ ଏବଂ ତାକୁ ତୁରନ୍ତ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣି ଆଡମିଟ କରାଯାଇଥିଲା। ବର୍ତ୍ତମାନ ନାବାଳିକାର ସ୍ୱାସ୍ଥ୍ୟ ଗୁରୁତର ଅବସ୍ଥାରେ ଅଛି ଏବଂ ଏ ନେଇକି ପରିବାର ଲୋକେ ଚାନ୍ଦୁଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ପରେ ଚାନ୍ଦୁଆ ଥାନା ଅଧିକାରିଣୀ
ସୁବ୍ରତ, କିନ୍ତୁ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ଉପରେ ପ୍ରଶ୍ନ ଉଠୁଛି, ତାର ପାରିବା ପାଣିଆ ଉପରେ ପ୍ରଶ୍ନ ଉଠୁଛି।
ନିଶ୍ଚିତ ରୂପେ ଯୋଉ ଥାନା ଅଧିକାରିଣୀ ପ୍ରଥମେ ଯୋଉ ଥାନା ହୁଏତ ଲିଖିତ ଅଭିଯୋଗ ଯଦି ଗ୍ରହଣ କରି ତଦନ୍ତ କରିଥାନ୍ତେ ଏବଂ ଖୋଜାଖୋଜି କରିଥାନ୍ତେ, ତେବେ ଆଜି ଯୋଉ ନାବାଳିକାର ଏଭଳି ଅବସ୍ଥା ହୋଇଛି ତାହା ହୁଏତ ହୋଇନଥିଲା ବୋଲି, ହୋଇନଥାନ୍ତା ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ଏବଂ ଯୋଉ ଥାନା ଅଧିକାରୀ ଥିଲେ ସେ।
ନିହାତି ଭାବରେ ନିହାତି ସୁବ୍ରତ, ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସୁବ୍ରତ ଦାସ ଥିଲେ ବାରିପଦା ପ୍ରତିନିଧି, ଯାହା କହିଲେ ଜିଲ୍ଲା ପ୍ରଶାସନ ଉପରେ ପ୍ରଶ୍ନ ଉଠୁଛି, କାରଣ 5 ଦିନ କାଳ ଜଣେ ଦୁଷ୍କର୍ମ ପୀଡ଼ିତା ପଡ଼ି ରହିଥିଲେ, ବନ୍ଦ କରାଯାଇଥିଲା ତାଙ୍କୁ ଟାଙ୍କି ଭିତରେ, କିନ୍ତୁ ପ୍ରଶାସନ ତାଙ୍କୁ ଖୋଜି ପାଇନଥିଲା, ଥାନାରେ ମାମଲା ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଏହି ଲୋମହର୍ଷଣକାରୀ ଘଟଣା ସାମ୍ନାକୁ ଆସିଛି। ବର୍ତ୍ତମାନ ପୀଡ଼ିତାଙ୍କ ଅବସ୍ଥା ଗୁରୁତର ରହିଛି। ଝିଅର ଜୀବନ ସଙ୍କଟାପନ୍ନ ହୋଇନଥାନ୍ତା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି, ଯଦି ପ୍ରଶାସନ ଠିକ୍ ସମୟରେ ଖୋଜାଖୋଜି କରିଥାନ୍ତା।